ବଲିଉଡର ଅଧିକାଂଶ ଅଭିନେତା ଓ ଅଭିନେତ୍ରୀମାନେ ସେମାନଙ୍କର ନାମ ବଦଳାଇଛନ୍ତି। ଫିଲ୍ମକୁ ଆସିବା ପୂର୍ବରୁ ତାଙ୍କର ନାମ ଭିନ୍ନ ଥିବା ବେଳେ ଫିଲ୍ମକୁ ଆସିବା ପରେ ସେମାନେ ତାଙ୍କ ଅସଲି ନାମକୁ ବଦଳାଇ ସଫଳତା ପାଇଛନ୍ତି। କୁହାଯାଏ କି ଅଧିକାଂଶ ଅଭିନେତ୍ରୀ ଜ୍ୟୋତିଷ ପରାମର୍ଶ ଅନୁଯାୟୀ ସେମାନଙ୍କ ନାମ ଓ ରାଶିକୁ ସୁଟ୍ କଲା ଭଳି ନାମ ରଖନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଅଭିନେତ୍ରୀଙ୍କ ପ୍ରକୃତ ନାମ କ'ଣ। କିଆରା ଆଡଭାନୀ। କିଆରା ହିନ୍ଦୀ ସହ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଖୁବ୍ ଜଣାଶୁଣା। ସେ 2014ରେ ଏଣ୍ଟ୍ରି ନେବା ପୂର୍ବରୁ ହିଁ ନିଜ ନାମ ବଦଳାଇଥିଲେ। ତେବେ କିଆରାଙ୍କ ପ୍ରକୃତ ନାମ ହେଉଛି ଆଲିଆ ଆଡଭାନୀ। ବଲିଉଡରେ ଆଲିଆ ଭଟ୍ଟ ଖୁବ୍ ଜଣାଶୁଣା ଏବଂ ସଫଳ ଅଭିନେତ୍ରୀ ହୋଇଥିବାରୁ ସେ ତାଙ୍କ ନାମ କିଆରା ଆଡଭାନୀକୁ ବଦଳାଇ ଦେଇଥିଲେ। ଏହାଛଡ଼ା ଆଲିଆ ଭଟ୍ଟଙ୍କ ସହ ତାଙ୍କ ନାମ ନ ମିଶୁ ବୋଲି ସେ ତାଙ୍କ ନାମ ବଦଳାଇଥିଲେ। ତବୁ। ବଲିଉଡର ଜଣାଶୁଣା ଅଭିନେତ୍ରୀଙ୍କ ମଧ୍ୟରୁ ତବୁ ହେଉଛନ୍ତି ଜଣେ ସଫଳ ଅଭିନେତ୍ରୀ। ତେବେ ତବୁଙ୍କ ପୁରା ନାମ ହେଉଛି ତବସୁମ ଫତିମା ହାସମି। 1985ରେ ସେ ଫିଲ୍ମରେ ଡେବ୍ୟୁ କରିଥିଲେ। ତେବେ ଏତେ ବଡ଼ ନାମ କହିବା ସବୁବେଳେ ସମ୍ଭବ ନୁହେଁ ବୋଲି ତବୁ ତାଙ୍କ ପୁରା ନାମକୁ ସର୍ଟ ଫର୍ମରେ ତବୁ କରିଛନ୍ତି। ରେଖା। ବଲିଉଡର ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟରେ ତାଙ୍କ ପ୍ରଫେସନାଲ ଲାଇଫ୍ ଅପେକ୍ଷା ସେ ପର୍ସନାଲ ଲାଇଫ୍କୁ ନେଇ ଅଧିକ ଚର୍ଚ୍ଚାରେ ରୁହନ୍ତି। ରେଖା ଜଣାଶୁଣା ତାମିଲ ଅଭିନେତ୍ରୀ ରାମାସ୍ୱାମୀ ଗଣେଶନ ଏବଂ ପୁଷ୍ପାବଲୀଙ୍କ ଝିଅ, ଯାହାଙ୍କ ପ୍ରକୃତ ନାମ ଥିଲା ଭାନୁରେଖା ଗଣେଶନ, ଯିଏ ଆଜି ପୁରା ଦୁନିଆରେ ରେଖା ନାମରେ ପରିଚିତ। ମହିମା ଚୌଧୁରୀ। ସୁଭାଷ ଘାଇଙ୍କ ଫିଲ୍ମ ପରଦେଶରେ ପ୍ରଥମେ କାମ କରିଥିଲେ ମହିମା ଚୌଧୁରୀ। ତେବେ ଏହି ଫିଲ୍ମକୁ କରିବା ପୂର୍ବରୁ ସେ ତାଙ୍କ ନାମ ବଦଳାଇଥିଲେ। ମହିମାଙ୍କ ପ୍ରକୃତ ନାମ ଥିଲା ଋତୁ। ସୁଭାଷ ଘାଇ ଏମ୍ ଅକ୍ଷରକୁ ନିଜ ପାଇଁ ଲକି ମାନୁଥିଲେ। ଫିଲ୍ମ ହିଟ୍ ହେବା ପାଇଁ ସେ ତାଙ୍କ ନାମ ଋତୁ ବଦଳରେ ମହିମା ରଖିଥିଲେ। ମଲ୍ଲିକା ଶେରାୱତ। ବଲିଉଡ ଓ ହଲିଉଡ ଫିଲ୍ମରେ କାମ କରିସାରିଥିବା ମଲ୍ଲିକା ଶେରାୱତଙ୍କ ଅସଲି ନାମ ରୀମା ଲାମ୍ବା ଥିଲା। ଫିଲ୍ମରେ କାମ କରିବା ପୂର୍ବରୁ ସେ ରୀମାରୁ ମଲ୍ଲିକା ବନିଯାଇଥିଲେ। ମଧୁବାଲା। 50 ଓ 60 ଦଶକରେ ବଲିଉଡରେ ରାଜୁତି କରୁଥିବା ମଧୁବାଲାଙ୍କ ପ୍ରକୃତ ନାମ ମମତାଜ ବେଗମ ଥିଲା। ଫିଲ୍ମକୁ ଆସିବା ପୂର୍ବରୁ ସେ ତାଙ୍କ ନାମ ବଦଳାଇ ମଧୁବାଲା ରଖିଥିଲେ। ବଲିଉଡରେ ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ ଭାବରେ ତାଙ୍କର ନାମ ରହିଛି। ପ୍ରୀତି ଜିଣ୍ଟା। ଗାଲରେ ଡିମ୍ପଲ ଥିବାରୁ ସେ ଖୁବ୍ ଜଣାଶୁଣା ଅଭିନେତ୍ରୀ। ତାଙ୍କୁ ଫ୍ୟାନ୍ସ ଡିମ୍ପଲ ଗାର୍ଲ ପ୍ରୀତି ଜିଣ୍ଟା ବୋଲି ଜାଣନ୍ତି। ତେବେ ତାଙ୍କର ପ୍ରକୃତ ନାମ ଥିଲା ପ୍ରୀତମ ସିଂ। ଫିଲ୍ମକୁ ଆସିବା ପୂର୍ବରୁ ସେ ତାଙ୍କର ନାମ ବଦଳାଇ ପ୍ରୀତି ଜିଣ୍ଟା ରଖିଥିଲେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।